ଛକା ପଞ୍ଝା ପରେ ମୁହଁ ଖୋଲିଛନ୍ତି ଅର୍ଚ୍ଚନା। ତାଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ ହେଉଛି ବୋଲି କହିଛନ୍ତି। ସମୟ ଆସିଲେ ମୁଁ ନିଶ୍ଚୟ କହିବି। ଏପରିକି କୋର୍ଟରୁ ଆସିଲା ବେଳେ ସାମ୍ବାଦିକଙ୍କୁ କହିଛନ୍ତି, ମୁଁ କାହାରିକୁ ବ୍ଲାକମେଲ କରିନି, ମତେ ଫସାଇ ଦିଆଯାଉଛି।
ଯୋଉ ପ୍ରମାଣ ସବୁ ଲାଗିଛି ପୋଲିସ। ଯୋଉ ପ୍ରମାଣ ସବୁ ଲାଗିଛି ପୋଲିସ।
ଆଜି ଝାରପଡ଼ା ଜେଲରୁ ସିଧାସଳଖ କୋର୍ଟକୁ ଆସିଥିଲେ ଅର୍ଚ୍ଚନା। ଗାଡ଼ିରୁ ଓହ୍ଲାଇବା ମାତ୍ରକେ ସାମ୍ବାଦିକମାନେ ପ୍ରଶ୍ନବାଣ କରିଥିଲେ। ଅର୍ଚ୍ଚନା କିଛି ସମୟ ଚୁପଚାପ ରହିବା ପରେ କହିବା ଆରମ୍ଭ କରିଥିଲେ। ସତ ଖବର ବାହାର କରି ଖବର ଉପସ୍ଥାପନ କରନ୍ତୁ ବୋଲି କହିଥିଲେ।
କାହିଁକି ଏତେ ବ୍ଲାକମେଲିଂ କରୁଥିଲେ? କଣ କରୁଥିଲେ? କାହିଁକି ଏତେ ବ୍ଲାକମେଲିଂ କରୁଥିଲେ? କଣ କରୁଥିଲେ? କାହିଁକି ଏତେ ବ୍ଲାକମେଲିଂ କରୁଥିଲେ? କଣ କରୁଥିଲେ? କାହିଁକି ଏତେ ବ୍ଲାକମେଲିଂ କରୁଥିଲେ? କାହିଁକି ଏତେ ବ୍ଲାକମେଲିଂ?
ଏପରିକି ସେ କଥା ଛଳରେ କହିବାକୁ ଚାହିଁଥିଲେ, ମୁଁ କାହାରିକୁ ବ୍ଲାକମେଲ କରିନି, ପ୍ରକୃତ ସତ ଦିନେ ନା ଦିନେ ପଦାକୁ ବାହାରିବ, ସେତେବେଳେ ଯାଏଁ ଅପେକ୍ଷା କରନ୍ତୁ ବୋଲି କହିଥିଲେ। ଅର୍ଚ୍ଚନାଙ୍କ ଏଭଳି କଥାରୁ ଜଣାପଡୁଛି ଯେ ସେ କିଛି ସତ କଥା ଜାଣିଛନ୍ତି, ଆଉ ତାକୁ ପରବର୍ତ୍ତୀ ସମୟରେ କହିବେ। ତେବେ ଅର୍ଚ୍ଚନା ନାଗଙ୍କ ନାଁରେ ଯାହା ବି କିଛି ଖବର ଆସୁଛି ତାହା କଣ ମିଛ? ଆପଣ କୁହନ୍ତୁ, ଆଜି ଅର୍ଚ୍ଚନା ଯାହା ବି କହିଲେ ସେ କଥାରେ କେତେ ସତ୍ୟତା ରହିଛି? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ।